ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଆପଣଙ୍କ ରାଶିରେ ଶନି ଅଢ଼େଇ ଆରମ୍ଭ ହେବାକୁ ଯାଉଛି। 29 ମାର୍ଚ୍ଚ 2025ରୁ ଆରମ୍ଭ କରି 2028 ପର୍ଯ୍ୟନ୍ତ ଆପଣଙ୍କର ଶନି ଢେୟା ଚାଲିବାକୁ ଯାଉଛି। ଏବଂ ଶନି ଢେୟାର କଥା ଶୁଣୁ ଶୁଣୁ ଆପଣଙ୍କ ମନକୁ ନିଶ୍ଚୟ ଏକଥା ଆସୁଥିବ ଯେ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ଶନିଙ୍କ ପ୍ରକୋପର ଶିକାର ହେବାକୁ ପଡ଼ିବ ଏବଂ ଏହିଭଳି ଅନେକ କିଛି ନେଗେଟିଭ ଥଟ୍ସ ଆପଣଙ୍କ ମନକୁ ନିଶ୍ଚିତ ରୂପରେ ଆସୁଥିବ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କର ସମସ୍ତ ପ୍ରକାର କନଫ୍ୟୁଜନକୁ ଦୂର କରିବାକୁ ଯାଉଛି। ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଜାଣିପାରିବେ ଯେ ଏହି ଶନି ଢେୟା ଆପଣଙ୍କୁ କେଉଁ ଫଳ ପ୍ରଦାନ କରିବ, ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ। ଏହା ସହିତ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଶନି ଆପଣଙ୍କ କୁଣ୍ଡଳୀର କେଉଁ ଗୃହକୁ ଚଳନ କରିବେ ଏବଂ ଆପଣଙ୍କର କେଉଁ ଗୃହରେ ଗୋଚର କରିବେ। ଏହା ସହିତ ଶନିଙ୍କର ଦୃଷ୍ଟି ଆପଣଙ୍କର କେଉଁ କେଉଁ ଗୃହ ଉପରେ ପଡ଼ିବ ଏବଂ ଶନି ଆପଣଙ୍କୁ କେଉଁଭଳି ଫଳ ସବୁ ପ୍ରଦାନ କରିବେ। ଏହା ସହିତ ଶନି ଅଢ଼େଇ ଚାଲିଥିବା ସମୟରେ ଆପଣ କେଉଁ ସବୁ ଜିନିଷ ପ୍ରତି ସାବଧାନ ରହିବା ଉଚିତ, କେଉଁ ସବୁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ ସବୁ କାର୍ଯ୍ୟ ନ କରିବା ଉଚିତ ଏବଂ କେଉଁ ସବୁ କାର୍ଯ୍ୟ ପ୍ରତି ଆପଣ ସତର୍କ ରହିବା ଉଚିତ। ବନ୍ଧୁମାନେ, ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟଦାତା। ଆମର କର୍ମ ଆଧାରରେ ହିଁ ଶନି ଆମକୁ ଆମର ଫଳ ପ୍ରଦାନ କରିଥାନ୍ତି। ତ ଆମେ ଯେଉଁଭଳି କାର୍ଯ୍ୟ କରିବା, ଶନିଦେବ ଆମକୁ ଆମର କର୍ମଫଳ ଆଧାରରେ ହିଁ ଫଳ ପ୍ରଦାନ କରିବେ। ଯଦି ଆମେ କିଛି ଭଲ କାର୍ଯ୍ୟ କରିଛେ, ତ ନିଶ୍ଚିତ ରୂପରେ ଶନିଦେବ ଆମକୁ ଭଲ ଫଳ ଅର୍ପଣ କରିବେ। ଏବଂ ଆମେ ଯଦି କିଛି ଖରାପ କାର୍ଯ୍ୟ କରୁଛେ, କାହାର ମନକୁ କଷ୍ଟ ଦେଲା ଭଳି କିଛି କାର୍ଯ୍ୟ କରୁଛେ, କାହାର କିଛି ଆମେ ଅନ୍ୟାୟରେ କିଛି ଧନ ଅର୍ଜନ କରୁଛେ କିମ୍ବା ଅନ୍ୟାୟରେ କୌଣସି ବି କାର୍ଯ୍ୟ କରୁଛେ, ତ ନିଶ୍ଚିତ ରୂପରେ ଶନି ଆମକୁ ତାହାର ଦଣ୍ଡ ଦେବେ। ତ ଆମେ ଯେଉଁଭଳି କାର୍ଯ୍ୟ କରୁଛେ, ଶନିଦେବ ଆମକୁ ସେହିଭଳି ହିଁ ଫଳ ପ୍ରଦାନ କରିବେ। ତ ଆପଣ ଯଦି ଭଲ କାର୍ଯ୍ୟ କରୁଛନ୍ତି, ତ ଆପଣ ଶନିଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଶନି ନିଶ୍ଚିତ ରୂପରେ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ କରିବେ। ଏବଂ ଆପଣ ଭଲ କାର୍ଯ୍ୟ କଲା ପରେ ବି ଯଦି ଆପଣଙ୍କୁ କିଛି ଖରାପ ଫଳ ମିଳୁଛି, ତାର ଅର୍ଥ ନିଶ୍ଚିତ ରୂପରେ ଆପଣ ପୂର୍ବ ଜନ୍ମରେ କିଛି ନା କିଛି ଖରାପ କାର୍ଯ୍ୟ କରିଛନ୍ତି, ଯାହାର ଫଳ ଆପଣଙ୍କୁ ଏ ଜନ୍ମରେ ଭୋଗିବାକୁ ପଡୁଛି। ତ ଆପଣଙ୍କ ସହିତ ଯାହା ବି ଘଟୁଛି, ତାହା ପଛରେ ନିଶ୍ଚିତ ରୂପରେ କିଛି କାରଣ ରହିଛି। ଏବଂ ଯଦି ଆପଣ ଭଲ କାର୍ଯ୍ୟ କଲା ପରେ ବି ଆପଣଙ୍କ ସହିତ କିଛି ଖରାପ ହେଉଛି, ତେବେ ଆପଣ ନିଜ ଭିତରେ ଧୈର୍ଯ୍ୟ ରଖନ୍ତୁ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଗକୁ ଆପଣଙ୍କ ସହିତ ନିଶ୍ଚିତ ରୂପରେ ଭଲ ହିଁ ହେବ। ଏବଂ ବର୍ତ୍ତମାନ ଆପଣଙ୍କ ସହ ଯାହା ବି ଖରାପ ଘଟୁଛି, ତା ପଛରେ କିଛି ନା କିଛି କାରଣ ରହିଛି ଏବଂ ତାପରେ ନିଶ୍ଚିତ ରୂପରେ ଆପଣଙ୍କର ସୁଖର ଦିନ ମଧ୍ୟ ଆସିବ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟି, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏବଂ ରାଶିଚକ୍ରର 12ଟି ରାଶି ମଧ୍ୟରୁ ପଞ୍ଚମ ରାଶି ହେଉଛି ସିଂହ ରାଶି। ଏବଂ ଶନି ଯେତେବେଳେ ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରିବେ, ସେତେବେଳେ ଆପଣଙ୍କର ଶନି ଅଢ଼େଇ ଆରମ୍ଭ ହୋଇଯିବ, ଯାହାକି 29 ମାର୍ଚ୍ଚ 2025 ଠାରୁ ଆପଣଙ୍କର ଶନି ଢେୟା ଅର୍ଥାତ୍ ଶନି ଅଢ଼େଇ ଆରମ୍ଭ ହୋଇଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଯେଉଁ ଗ୍ରହରେ ଅବସ୍ଥାନ କରିଥାନ୍ତି, ସେହି ଗୃହ ସହ ଜଡ଼ିତ କାର୍ଯ୍ୟଗୁଡ଼ିକୁ ଆପଣଙ୍କୁ କରାଇଥାନ୍ତି। ସେହି ଗୃହ ସହ ଜଡ଼ିତ କାର୍ଯ୍ୟରେ ଆପଣ ନିଜକୁ ଅଧିକ ନିୟୋଜିତ କରାଇଥାନ୍ତି। ନିଜର ଶକ୍ତିକୁ ଆପଣ ସେହି କାର୍ଯ୍ୟରେ ଲଗାଇଥାନ୍ତି। ଶନି ଅଢ଼େଇ ହେଉ କିମ୍ବା ଶନି ସାଢ଼େ ସାତି ହେଉ, ଯେତେବେଳେ ଆମ ଉପରେ ଶନି ସାଢ଼େ ସାତି କିମ୍ବା ଶନି ଅଢ଼େଇ ଲାଗିଥାଏ, ସେତେବେଳେ ଆମ ଉପରେ କାର୍ଯ୍ୟଭାର ଅଧିକ ବଢ଼ିଯାଇଥାଏ, ଆମକୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିଥାଏ, କାରଣ ଶନି ହେଉଛନ୍ତି କର୍ମର କାରକ ଗ୍ରହ। ତେବେ ବନ୍ଧୁମାନେ, ଯେତେବେଳେ ଆମ ରାଶିର ଚତୁର୍ଥ ଗୃହରେ କିମ୍ବା ଅଷ୍ଟମ ଗୃହରେ ଶନି ଗୋଚର କରିଥାନ୍ତି, ସେତେବେଳେ ଆମର ଶନି ଅଢ଼େଇ ଚାଲିଥାଏ। ତ ଏଠାରେ ଶନି ଅଢ଼େଇ ଆପଣଙ୍କର ଅଷ୍ଟମ ଗୃହରେ ଲାଗୁଛି। ତେବେ ଆପଣଙ୍କର ଯେତେବେଳେ ଶନି ଅଢ଼େଇ ଚାଲିବ, ସେତେବେଳେ ଶନି ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ତ ବନ୍ଧୁମାନେ, ଶନି ହେଉଛନ୍ତି କର୍ମ ଫଳଦାତା ଏବଂ ନ୍ୟାୟଦାତା। ତ ଯେତେବେଳେ ଆମକୁ ଶନି ସାଢ଼େ ସାତି କିମ୍ବା ଶନି ଅଢ଼େଇ ଲାଗିଥାଏ, ସେତେବେଳେ ଶନି ଆମକୁ ବହୁତ ରେସ୍ପନ୍ସିବୁଲ ବନାଇଥାନ୍ତି, ଆମ ଭିତରେ ମ୍ୟାଚୁରିଟି ଲେଭଲକୁ ବଢ଼ାଇଥାନ୍ତି, ଆମକୁ ମ୍ୟାଚୁର ବନାଇଥାନ୍ତି। ଆମ ଭିତରୁ ସମସ୍ତ ପ୍ରକାରର ନେଗେଟିଭିଟିକୁ ସେ ବାହାର କରିଦେଇଥାନ୍ତି ଏବଂ ଆମକୁ ଅଧିକ ପରିଶ୍ରମୀ ମଧ୍ୟ ବନାଇଥାନ୍ତି। ସମସ୍ତ ପ୍ରକାର ଖରାପ କାର୍ଯ୍ୟରୁ ବାହାର କରି ଆମକୁ ଭଲ କାର୍ଯ୍ୟରେ ନିୟୋଜିତ କରାଇଥାନ୍ତି। ତ ଆପଣଙ୍କର ଅଷ୍ଟମ ଭାବରେ ଶନି ଅଢ଼େଇ ଲାଗିବ, ଅର୍ଥାତ୍ ଆପଣ ଏହି ସମୟରେ ଗଭୀର ଅଧ୍ୟୟନ କରିବେ, କାରଣ ଅଷ୍ଟମ ଭାବଟି ହେଉଛି ଗଭୀର ଜ୍ଞାନର ଭାବ, ଗଭୀର ଅଧ୍ୟୟନର ଭାବ। ଏବଂ ଯେତେବେଳେ ଆପଣଙ୍କ ରାଶିରେ ଶନି ଅଢ଼େଇ ଲାଗିବ, ସେତେବେଳେ ଆପଣ ପ୍ରତ୍ୟେକଟି ଜିନିଷକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ଗଭୀର ଭାବରେ ଜାଣିବା ପାଇଁ ଚେଷ୍ଟା କରିବେ ଏବଂ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଶିଖିବା ପାଇଁ ମଧ୍ୟ ଆପଣ ପସନ୍ଦ କରିବେ। ଏବଂ ଯେତେବେଳେ ଆପଣଙ୍କର ରାଶିରେ ଶନି ଅଢ଼େଇ ଚାଲିବ, ତ ସେତେବେଳେ ଆପଣଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ହେବ। ଏହି ସମୟରେ ଆପଣ ବହୁତ ଅଧିକ ଟ୍ରାଭେଲ କରିପାରନ୍ତି, କାରଣ ଏହି ସମୟରେ ଶନି ଆପଣଙ୍କୁ ଦୂର ଯାତ୍ରା କରାଇବେ, ଯାହା ପାଇଁ ଆପଣ ଥକି ମଧ୍ୟ ପଡ଼ିବେ। ଏବଂ ଏହି ସମୟରେ ଶନି ଆପଣଙ୍କୁ ବହୁତ ଅଧିକ ଭାଗଦୌଡ଼ ମଧ୍ୟ କରାଇବେ। ଶନି ଆପଣଙ୍କର ଷଷ୍ଠ ଏବଂ ସପ୍ତମ ଭାବର ଅଧିପତି। ତ ଆପଣଙ୍କର ଷଷ୍ଠ ଭାବର ଅଧିପତି ହୋଇ ଆପଣଙ୍କର ଅଷ୍ଟମ ଭାବରେ ଶନି ଗୋଚର କରିବେ, ଅର୍ଥାତ୍ ଆପଣଙ୍କର ବିପରୀତ ରାଜଯୋଗ ମଧ୍ୟ ବନାଇବେ ଏବଂ ଆପଣଙ୍କୁ ସୁଖ ମଧ୍ୟ ପ୍ରଦାନ କରିବେ। ତ ଆପଣ ଯଦି ଏଭଳି କିଛି ପରିସ୍ଥିତିରେ ଫସି ଯାଇଛନ୍ତି ଯେଉଁଠାରୁ ଆପଣ ବାହାରି ପାରୁନାହାନ୍ତି, ତେବେ ଶନି ଅଢ଼େଇ ଚାଲିଥିବା ସମୟରେ ଶନି ଆପଣଙ୍କୁ ସେହି ପରିସ୍ଥିତିରୁ ନିଶ୍ଚିତ ରୂପରେ ବାହାର କରାଇବେ। ତେବେ ବନ୍ଧୁମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କର ନିଜର ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି କିଭଳି ରହିଛି। ଶନି ଆପଣଙ୍କର କୁଣ୍ଡଳୀରେ ଉଚ୍ଚ ସ୍ଥିତିରେ ଅଛନ୍ତି ନା ନୀଚ ସ୍ଥିତିରେ ଅଛନ୍ତି? ଯଦି ଶନି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଉଚ୍ଚ ସ୍ଥିତିରେ ଥାନ୍ତି, ମିତ୍ର ଗୃହରେ ଥାନ୍ତି, ତ ଶନି ନିଶ୍ଚିତ ରୂପରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର ଶନି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ନୀଚ ସ୍ଥିତିରେ ଥାନ୍ତି, ଶତ୍ରୁ ଗୃହରେ ଥାନ୍ତି, ତ ଆପଣଙ୍କୁ ଏହି ଶନି ଅଢ଼େଇ ମଧ୍ୟରେ କିଛି ଖରାପ ଫଳ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଶନି ଅଢ଼େଇ ମଧ୍ୟରେ ଶନିଙ୍କର ଦୃଷ୍ଟି ଆପଣଙ୍କର କୁଣ୍ଡଳୀର କେଉଁ କେଉଁ ସବୁ ଗୃହ ଉପରେ ପଡ଼ିବ। ତ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଗୃହକୁ ପଡ଼ିବ ଏବଂ ଦଶମ ଭାବଟି ହେଉଛି ଆପଣଙ୍କର କ୍ୟାରିୟର ଭାବ। ତ ଏହି ସମୟରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଆପଣଙ୍କର ମନକୁ ଆସିବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟ ସହିତ ଅଲଗା କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନ ବଳିବ। ସେଥିପାଇଁ ଆପଣ ଚେଷ୍ଟା ମଧ୍ୟ କରିବେ। ଏହା ସହିତ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ମଧ୍ୟ ପଡ଼ିବ। ତ ପଞ୍ଚମ ଭାବଟି ହେଉଛି ଆପଣଙ୍କର ଶିକ୍ଷାର ଭାବ ଏବଂ ଆପଣଙ୍କର ସନ୍ତାନର ମଧ୍ୟ ଭାବ। ଏହା ସହିତ ପଞ୍ଚମ ଭାବଟି ମଧ୍ୟ ଆପଣଙ୍କର ପ୍ରେମ ଜୀବନର ଭାବ। ତ ଯେଉଁମାନେ ସନ୍ତାନକୁ ନେଇକି ଚିନ୍ତିତ ଥିଲେ, ସନ୍ତାନ ପ୍ରାପ୍ତିର ଇଚ୍ଛା ରଖିଥିଲେ, ଏହି ସମୟରେ ଆପଣଙ୍କୁ ସନ୍ତାନ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହୁଛି, କାରଣ 2025ରେ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ତ୍ରିକୋଣ ଭାବ ଉପରେ ରହିବ ଏବଂ ଚନ୍ଦ୍ରମାଙ୍କ ଠାରୁ ପଞ୍ଚମ ଗୃହକୁ ଦେଖିବେ। ତେଣୁ 2025 ମସିହାଟି ଆପଣଙ୍କର ସନ୍ତାନ ପ୍ରାପ୍ତି ପାଇଁ ବହୁତ ଶୁଭ ସମୟ ରହିବ। ତ ପଞ୍ଚମ ଭାବଟି ଆପଣଙ୍କର ପ୍ରେମର ଭାବ ହୋଇଥାଏ। ତ ଏହି ସମୟରେ ଆପଣ ଦେଖିବେ ଯେ ଆପଣଙ୍କର ପାର୍ଟନର ଟିକେ ଚିଡ଼ଚିଡ଼ ସ୍ୱଭାବର ହୋଇଯିବେ, ଛୋଟ ଛୋଟ କଥାରେ ରାଗିବେ। ଆପଣ ତାଙ୍କ ମଧ୍ୟରେ କିଛି ପରିବର୍ତ୍ତନ ଦେଖିବାକୁ ପାଇବେ। ଏବଂ ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ହେତୁ ଶନିଙ୍କର ଦୃଷ୍ଟି ଯେତେବେଳେ ଆପଣଙ୍କର ପଞ୍ଚମ ଭାବ ଉପରେ ପଡ଼ିବ, ସେତେବେଳେ ପାଠ ପଢ଼ାରେ ଆପଣଙ୍କର ମନ ଲାଗିବ ନାହିଁ, ଆପଣ ବହୁତ ଅନ୍ୟମନସ୍କ ରହିବେ। ତ ସେତେବେଳେ ଆପଣ ନିଜର ପାଠପଢ଼ା ପ୍ରତି ବିଶେଷ ସତର୍କ ରୁହନ୍ତୁ। ନିଜର ମନକୁ ଆପଣ ପାଠ ପଢ଼ାରେ କେନ୍ଦ୍ରିତ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜର ମନକୁ ଯେତେ ମାତ୍ରାରେ ଆପଣ ସ୍ଥିର ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହି ସମୟରେ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବ, ମନ ଅସ୍ଥିର ରହିବ, ପାଠପଢ଼ାରେ ମନ ଲାଗିବ ନାହିଁ ଏବଂ ଆପଣ ଯାହା ପଢ଼ିବେ ତାହା ଆପଣଙ୍କର ମନେ ରହିବ ନାହିଁ। ତ ଆପଣ ଯେତେ ପାରିବେ ନିଜର ମନକୁ କଣ୍ଟ୍ରୋଲ କରନ୍ତୁ, ଆପଣ ମନକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରକୁ ମଧ୍ୟ ପଡ଼ିବ। ଦ୍ୱିତୀୟ ଭାବଟି ହେଉଛି ଆପଣଙ୍କର ଧନର ଭାବ। ତ ଏହି ସମୟରେ ଆପଣଙ୍କର ରୋଜଗାର ବଢ଼ିବ, ଆପଣଙ୍କର ଧନ ବୃଦ୍ଧି ହେବ।
ଦ୍ୱିତୀୟ ଭାବଟି ଆପଣଙ୍କର ବାଣୀର ମଧ୍ୟ ଭାବ। ତ ଏହି ସମୟରେ ଆପଣ ଯାହା ବି କହିବେ, ଭାବି ଚିନ୍ତିକି କହିବେ ଏବଂ ଏହି ସମୟରେ ଆପଣ ଚାଲାକ ଚତୁର ହୋଇ କଥାବାର୍ତ୍ତା କରିବେ। ତେଣୁ ଏହି ସମୟରେ ଆପଣଙ୍କର କଥା କହିବାର ଶୈଳୀ ବହୁତ ଚେଞ୍ଜ ହୋଇଯିବ। ଯଦି ପୂର୍ବରୁ ଆପଣ ରାଗିକି କଥାବାର୍ତ୍ତା କରୁଥିଲେ, ତ ଏହି ସମୟରେ ଆପଣ ବହୁତ ଶାନ୍ତ ହୋଇଯିବେ। ଶାନ୍ତଶିଷ୍ଟ ଭାବରେ ଆପଣ କଥା ହେବେ ଏବଂ ଅନ୍ୟମାନଙ୍କୁ ଆପଣ ନିଜର ବାଣୀ ଦ୍ୱାରା ଆକର୍ଷିତ ମଧ୍ୟ କରିପାରିବେ। ମାତ୍ର ଏହି ସମୟରେ ଆପଣଙ୍କର ଡେଣ୍ଟାଲ ଇସ୍ୟୁ ଦେଖା ଦେଇପାରେ, ତ ଏଥିପ୍ରତି ଆପଣ ବିଶେଷ ଧ୍ୟାନ ରଖିବା ଉଚିତ। ଏହି ସମୟରେ ଆପଣ ଯାହା ବି ଖାଇବା ପିଇବା କରୁଛନ୍ତି, ତ ନିଜର ଖାଦ୍ୟ ପାନୀୟ ପ୍ରତି ମଧ୍ୟ ଆପଣ ଧ୍ୟାନ ରଖିବା ଉଚିତ। ଏବଂ ଯେହେତୁ ଶନି ଆପଣଙ୍କର ଷଷ୍ଠ ଭାବର ଅଧିପତି, ତ ଏହି ସମୟରେ ଯଦି ଆପଣ କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଏହି ସମୟରେ ଆପଣ ନିଜ ହିସାବରେ କାମ କରିବାକୁ ପସନ୍ଦ କରିବେ। ମାତ୍ର ଆପଣ ଏହି କଥାର ଧ୍ୟାନ ରଖିବେ ଯେ ଏହି ସମୟରେ ଆପଣ ନିଜର ସିନିୟର କିମ୍ବା ବସ୍ଙ୍କ ସହିତ କୌଣସି ପ୍ରକାରର ଯୁକ୍ତିତର୍କ କରିବେ ନାହିଁ। କାରଣ ଏହି ସମୟରେ ଯଦି ଆପଣ ଏମିତି କିଛି ଯୁକ୍ତିତର୍କ କରନ୍ତି, ତ ଆପଣ ନିଜେ ହିଁ ଅସୁବିଧାରେ ପଡ଼ିବେ। ତ ଏଥିପ୍ରତି ଆପଣ ଧ୍ୟାନ ରଖନ୍ତୁ। ତ ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଶନି ସାଢ଼େ ସାତି ଏବଂ ଶନି ଅଢ଼େଇ ନିଶ୍ଚିତ ରୂପରେ ଆସିବା ଦରକାର। କାରଣ ଏହା ଭିତରେ ଆମେ ବହୁତ ମ୍ୟାଚିଓର ବନିଥାଉ, ଆମେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ବୁଝିଥାଉ, ଶିଖିଥାଉ। ଆମର କିଏ ପ୍ରକୃତରେ ନିଜର ଏବଂ କିଏ ପର, ସେ ବିଷୟରେ ମଧ୍ୟ ଆମେମାନେ ଏହି ସମୟରେ ଜାଣିପାରିଥାଉ। ତ ଯେତେବେଳେ ଶନି ଅଢ଼େଇ କିମ୍ବା ଶନି ସାଢ଼େ ସାତି ଲାଗିଥାଏ, ଶନି ଆମକୁ ବହୁତ କିଛି ଶିଖାଇଥାନ୍ତି। ଆମ ଜୀବନକୁ ଆମେ ସେତେବେଳେ ଗଭୀର ଭାବରେ ବୁଝିଥାଉ, ଯାହାକି ପ୍ରତ୍ୟେକ ବ୍ୟକ୍ତି ବୁଝିବା ଉଚିତ। ତ ଯେତେବେଳେ ଆମର ଶନି ଅଢ଼େଇ କିମ୍ବା ଶନି ସାଢ଼େ ସାତି ଲାଗୁଛି, ଆମେ ଏହି ଜିନିଷକୁ ନ ଡରି ପରିସ୍ଥିତିକୁ ସାମ୍ନା କରିବା ଉଚିତ, ସବୁ ଜିନିଷ ଗୁଡ଼ିକୁ ହ୍ୟାଣ୍ଡେଲ କରିବା ଉଚିତ। ଆପଣମାନେ ମନେ ରଖିବା ଉଚିତ ଯେ ଆମ ସହିତ ଯାହା ବି କିଛି ଘଟିଥାଏ, ଯାହା ବି କିଛି ହୋଇଥାଏ, ତାହା ଆମର କର୍ମ ଆଧାରରେ ହିଁ ହୋଇଥାଏ ଏବଂ ଆମର ଭଲ ପାଇଁ ହିଁ ହୋଇଥାଏ। ଆମକୁ ଯଦି କିଛି ଦୁଃଖ ମିଳୁଛି, କିଛି କଷ୍ଟ ମିଳୁଛି, ତେବେ ତା ପଛରେ ନିଶ୍ଚିତ କିଛି ନା କିଛି କାରଣ ରହିଛି ଏବଂ ତାପରେ ଆମକୁ ଭଲ ଫଳ ମଧ୍ୟ ନିଶ୍ଚିତ ରୂପରେ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଏହା ତ ଥିଲା ଶନି ଅଢ଼େଇ ଆପଣଙ୍କ ଉପରେ କେଉଁ ସବୁ ପ୍ରଭାବ ପକାଇବ, ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ଏବେ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ଉପରକୁ ଆସୁଥିବା ସମସ୍ୟା ଗୁଡ଼ିକର ସମାଧାନ ହୋଇପାରିବ। ତ ବନ୍ଧୁମାନେ, ଯେତେବେଳେ ଆପଣଙ୍କର ଶନି ଅଢ଼େଇ ଲାଗିବ, ସେତେବେଳେ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଏହା ସହିତ ପ୍ରତ୍ୟେକ ଶନିବାର ଦିନ ଆପଣ ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ରର ମଧ୍ୟ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ମଧ୍ୟ ଅର୍ପଣ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।